ଭୂତ ନା ପ୍ରେତ ନା ବିଲୁଆ କୁକୁଡ଼ା କିଏ ପଚାରିଲେ? ଆରେ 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 ଆରେ, ଆରେ ଗୌରା କିରେ?
ଆଜ୍ଞା ପୁରୋହିତ।
ବାପା, କାଇଁ କାନ୍ଦୁଛୁ? ତୋର କଣ ହେଲା?
ବାପା ଚାଲିଗଲେ।
ବାପା ଚାଲିଗଲେ? ଆରେ ତୋ ବାପା କୁଆଡେ ଚାଲିଗଲା? ଯଦି ବାପା ଚାଲିଗଲେ, ତୁ ତାଙ୍କୁ ଫେରେଇ ଆଣୁନୁ?
ନାଇଁ, ସେ ଚାଲିଯିବ ନୁହଁ ପୁରୋହିତ।
ଆଉ କୋଉ ଚାଲିଯିବା କଥା ତୁ କହୁଛୁ?
ବାପା ମରିଗଲେ।
ଆ, ତୋ ବାପା ମରିଗଲେ? ସରିଗଲା, ସରିଗଲା, ସରିଗଲା ରେ। ଆରେ ରାମ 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 ରାମ, ସତ୍ୟାନାଶ ହେଇଗଲା। ଆରେ ମୋ ମଠ ମାନା କଲୁ, ମୋ ପଇସା ମାନା କଲୁ, ମୋ ମନ୍ଦିରକୁ ପୂଜା କରି କେମିତି? ଆରେ ଶୁଣ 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 ଶୁଣ।
ଆଜ୍ଞା ପୁରୋହିତ।
ତୋ ବାପା ଚାଲିଗଲେ?
ଆଜ୍ଞା ପୁରୋହିତ।
ଆରେ ହେ ତ ବଡ ଗଣ୍ଡଗୋଳିଆ ହେଲା। ହଁ, ଆରେ ବର୍ତ୍ତମାନ ତ ନା କରୋନା ସମୟ, ଶୁଦ୍ଧିକ୍ରିୟାଟା ତ ବର୍ତ୍ତମାନ ସରକାରଙ୍କର କଟଣା, ଶୁଦ୍ଧିକ୍ରିୟା ହେଇପାରିବନି। ତେଣୁକରି ହଁ, ମୁଁ ଗୋଟାଏ ଉପାୟ ଭାବିଛି, ଶୁଦ୍ଧିକ୍ରିୟା କର୍ମଟା ଆମେ ଏଇଠି ସାରିଦେବା। ଗୌରା, ଏ ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ଗୌରା, ଏ ଶୁଣ ଶୁଣ, ଏ ଛାଡ଼ିକି ଠିଆ ରହ, ମୁଁ କଣ କହୁଛି ଶୁଣ। ଆରେ ଯାହା ତ ହେଲା ହେଲା, ତ ବାପା ତ ଚାଲିଗଲା, ହଉ ଛାଡ଼, ଅକାଳରେ ବିୟୋଗ ହେଇଗଲା। ଆରେ ଶୁଣ, ମୋ କଥା ମାନେ ଶୁଣ, ମୁଁ କଣ କହୁଛି, ତୋ ବାପାର ଶୁଦ୍ଧିକ୍ରିୟା କର୍ମଟା ଆମେ ଏଇଠି ସାରିଦବା।
ବାପା ତ ଘରେ ମଲେ, ଏଠି ଶୁଦ୍ଧିକ୍ରିୟା କେମିତି ହବ ପୁରୋହିତ?
ଆରେ ଶୁଣ, ଏ ଶୁଣ, କାନ୍ଦ ବନ୍ଦ କର, ମୁଁ କଣ କହୁଛି, ଯାହା ତ ହେଲାଣି। ଏଇ ଶୁଣ, ଆରେ ତୋ ବାପାର ଶୁଦ୍ଧିକ୍ରିୟା କର୍ମଟା ଆମେ ଏଇଠି ସାରିଦବା।
ପୁରୋହିତ, ବାପା ତ ଘରେ ମଲେ, ଶୁଦ୍ଧିକ୍ରିୟା ଏଠି କେମିତି ହବ ଯେ?
ଏ ବୋକାଟା, ତୋର ଏତିକି ଟିକେ ବୁଦ୍ଧି ନାହିଁ ହଇରେ? ଆରେ ଯଦି ଧରିନିଅ ତୋ ଗୋଡରେ ଘାଟା ହେଇଛି, ତୁ ଔଷଧ ଖାଉଛୁ?
ପାଟିରେ।
ହେଲେ ଭଲ ହଉଛି?
ଗୋଡରେ।
ହଁ, ସେଇ କଥାଟା କହ। ତୋ ବାପା ଅନେଇଲୁ, ଯଦି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଯୋଉଠି ନା ଥାଉ ନା କାହିଁକି, ଏଇଠି ବାପା, ମୁଁ ଏମିତି ମନ୍ତ୍ର ପାଠ କରିବି, ଏଇଠି ଅନେଇଲୁ ପୁଅ ଗୌରା।
ହଁ ପୁରୋହିତ।
ତୋ ବାପା ଅନେଇଲୁ, ବ୍ୟାସ ସରୋବର ଭିତରେ ଯଦି ଲୁଚିକି ଥାଏ ବି ଆତ୍ମା, ମୋ ମନ୍ତ୍ର ପାଠ ଏଇଠି ଅନେଇଲୁ, ଏକା ଥରକରେ ତୋ ବାପା ସ୍ୱର୍ଗ ପ୍ରାପ୍ତି।
ଆରେ ସତରେ ତ? ଆଉ ତାହେଲେ ଡେରି କାହିଁ କରୁଛ ପୁରୋହିତ? ଏଇଠି ଶୁଦ୍ଧିକ୍ରିୟାଟା ସାରିଦେବା ଆଉ।
ଆରେ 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 ଗୌରା, ଏ ଶୁଣ ଶୁଣ ଶୁଣ, ଏବେ ତାହେଲେ ଚାଲ ଚାଲ, ମୋ ଆସ୍ଥାନକୁ ଯିବା, ସେଠି ଶୁଦ୍ଧିକ୍ରିୟା କର୍ମଟା ସାରିଦବା ହେଲା। ହଉ ଚାଲ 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 ଯିବା, ଚାଲ ଚାଲ। ହଁ, ଏ ମତେ ଛୁଇଁ ଚାଲିଯିବା। ହଁ। ଆରେ ଗୌରା।
ପୁରୋହିତ।
ଏ ଆରେ ବୋପାର ଶୁଦ୍ଧିକ୍ରିୟା କରୁଛୁ, ସିଧା ହେଇବ, ପୁରା ସିଧା ହେଇବ। ହଁ, ଆଖି ବନ୍ଦ କର। ହଁ, ଏଇ ଶୁଣୁ ଗୌରା, ଏ ବହିକି ଅନା।
ଆଜ୍ଞା ପୁରୋହିତ।
ଶୁଣ, ମୁଁ ଯାହା କହିବି ତୁ ସେଇ ଅନୁସାରେ କହିବୁ ଆଉ କରିବୁ ମଧ୍ୟ।
ଆଜ୍ଞା ପୁରୋହିତ, ଆପଣ ଯାହା କହିବେ ମୁଁ ତାହା କରିବି ଆଉ ତାହା ମଧ୍ୟ କହିବି।
ହଁ ଗୌରା, ତାହେଲେ ଏବେ ମନ୍ତ୍ର ପାଠ ଆରମ୍ଭ କରିବା।
ଏବେ ତାହେଲେ ମନ୍ତ୍ର ପାଠ ଆରମ୍ଭ କରିବା।
ଓ ତା ଧିନ୍ ଧିନ୍ ତା। ବଢିଆ ବଢିଆ ବଢିଆ। ହଉ ରେ। ଆଉ ସେୟା ଚାଲୁଥାଏ। ହଉ ହବ ହବ ବ ବ ବ ବ ସେଇଠି ବ ବାପା। ସିଧା ହେଇବ, ସିଧା ହେଇବ। ଓಂ ହୁଁ ହୁଁ ଓಂ ଘୁଷୁରୁ ବେତା ଛେଳି ମେଣ୍ଢା ଯିଏ ମରି ବୈକୁଣ୍ଠ ପ୍ରାପ୍ତି। ଓಂ ଶହେ ଫୁଲ ନିଆ ହାତରେ।
ନିଅ, ଫୁଲ ନିଅ ହାତରେ।
ଆରେ ଫୁଲ ନିଆ ହାତରେ।
ଏ ଫୁଲ ନିଅ ହାତରେ।
ଆରେ, କି ଅଦ୍ଭୁତ ଲୋକ ଇଏ!
ଆରେ, କି ଅଦ୍ଭୁତ ଲୋକ ଇଏ!
ଆରେ, ତମ ବାପା ମରିଛନ୍ତି, ତମ ବାପାଙ୍କର ଶୁଦ୍ଧିକ୍ରିୟା ହଉଛି।
ଆରେ, ତମ ବାପା ମରିଛନ୍ତି, ତମ ଶୁଦ୍ଧିକ୍ରିୟା ହଉଛି।
ଆରେ, ମୋ ବାପା ନୁହଁ, ତମ ବାପା।
ଆରେ, ମୋ ବାପା ନୁହଁ, ତମ ବାପା।
ଏ ହେ, ଆରେ, ମୋ କଥାଟା ବୁଝୁନୁ କାହିଁକି?
ଆରେ ହେ, ତମେ ମୋ କଥା ବୁଝୁନ କାହିଁକି?
ଆରେ, ଏଇଟା ଥଟା ତାମସା କରିବାର ସମୟ ନୁହଁ।
ଆରେ, ଏଇଟା ଥଟା ତାମସା କରିବା ସମୟ ନୁହଁ।
ଜରା ଗଳିଆ କଣ କଥାବାର୍ତ୍ତା କରୁଥିବେ?
ଏ ଜରା ଭଳିଆ ତମେ କଣ କଥାବାର୍ତ୍ତା କରୁଛ?
ଏ ଗୌରା, ତୋ ମୁଣ୍ଡ ଠିକ ଅଛି ଟି?
ଏ ପୁରୋହିତ, ତମ ମୁଣ୍ଡ ଠିକ ଅଛି ଟି?
ଆରେ, ତୋ ବାପା ମରିଛି, ଏଠି ଶୁଦ୍ଧିକ୍ରିୟା ହଉଛି।
ଆରେ ପୁରୋହିତ, ତମ ବାପା ମରିଛନ୍ତି, ଏଠି ଶୁଦ୍ଧିକ୍ରିୟା ହଉଛି।
ଆରେ, ମୋ ବାପା ନୁହଁ।
ଆରେ, ମୋ ବାପା ନୁହଁ।
ତୋ ବାପା ଶୁଦ୍ଧିକ୍ରିୟା ହଉଛି ପୁରା।
ତୋ ବାପା ଶୁଦ୍ଧିକ୍ରିୟା ହଉଛି।
ନେ ନେ, ଫୁଲ ଦ, ସବୁ ପାଣି ଦେ।
ନେ ନେ, ଫୁଲ ଦ, ପାଣି ଦେ।
ନେ ନେ, ପାଣି ଦେ, ତୋ ବୋପା ଆତ୍ମା ଶାନ୍ତି ହଉ। ପାଣି ଦେ, ପାଣି ଦେ ତୋ ବାପାକୁ ନେଇ। ଏ ବାବା, ଆରେ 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 ଆରେ, ହେ ହେ ହେ, ମୁଁ ଜାଣେ ରହ। ଆରେ, ତୁ ବୋଦା ଭଳିଆ ଚଢୁଛୁ କାହିଁକି ବେ? ଆରେ ଏ, ଏ, ଆରେ ରହ, ରହ। ଆରେ ହେ, ଆରେ, ମୁଁ କଣ କହିଥିଲି? ଆରେ, ମତେ ପାଣି ପିଇବାକୁ।
ଆରେ, ମୁଁ କଣ କହୁଥିଲି? ମତେ ପିଇବାକୁ।
ଆରେ, ମୁଁ ତତେ କହୁଛି ବେ।
ଆବେ, ମୁଁ ତତେ କହୁଛି ବେ।
ଆବେ, ତୁ ତୋ ଜାଗା ପୁରା। ଆରେ, ଉଠୁ ଉଠୁ, ମୁଁ ମୋ ଜାଗାକୁ ଯାଉଛି।
ଆରେ ରହ, ରହ, ମୁଁ ମୋ ଜାଗା।
ଆରେ ରହ, ମୁଁ ମୋ ଜାଗାକୁ ଯାଉଛି। ଏ ଭଗବାନ, ଶଳା ଆଚ୍ଛା ମଣିଷ ଗୋଟେ ପଇଲା। ଶଳା କୋଉଠୁ ଆସି ଶଳା ବାତ୍ରା ଚୁଟା ମୋ ମୁଣ୍ଡ ଖାଇଗଲାଣି। ଶଳା କାହିଁକି ଏ ଶଳାଟାକୁ ମୁଁ କହିଲି ତ ମୁଁ ଯାହା କହିବି ତୁ ସେୟା କହିବୁ। ଶଳା ଯାହା କଲା ତ ପାଣି ତ ମତେ ପିଆଇଲା ପିଆଇଲା, ଏ ଶଳାଟା ବୋଦା ଭଳିଆ ଚଢି ଯାଉଛି ମୋ ଉପରେ। ଓହୋ, ଶଳା ମାରିଦେଲା ମତେ ଶଳା। ରହ ଶଳା। ନା ଶଳା, ଗୋଟେ କାମ କରିବାକୁ ପଡିବ। ଏ ଶଳାଟାକୁ କିନ୍ତୁ ମାଲଟା ଝଡ଼େଇକିରି ଦକ୍ଷିଣା ଝଡ଼େଇକି ଯୋଉ ବସି ପଳେଇ ଯିବାର ଅଛି। ହଁ, ସେଇଆ କରିବା। ହଁ, ଏ ଏ ଗୌରା, ଏ ଶୁଣ, ଏ ଶୁଣ, ଶୁଣ, ଗୋଟେ କାମ କର।
ଗୋଟେ କାମ କର।
ମୁଁ କଣ କହୁଛି ଶୁଣୁ।
ମୁଁ କଣ କହୁଛି ଶୁଣୁ।
ମୁଁ 200 ଟଙ୍କା ଦକ୍ଷିଣା ଥୋଇଲି।
ମୁଁ 200 ଟଙ୍କା ଦକ୍ଷିଣା ଥୋଇଲି।
ତୁ ଏଇଠି ବେ।
ତୁ ଏଇଠି ବେ।
ବ।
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 ବ, କର୍ମ ହବ ତୋ ବୋପାର।
ବ, ତୁ କର୍ମ ହବ ତୋ ବୋପାର।
ଆଖି ବୁଝ।
ଆଖି ମୁଜବେ।
ଆଖି ବୁଝ।
ଆଖି ମୁଜୁ।
ଆଖି ଖୋଲୁଛୁ ବେ? ଏଠି ଗୌରା, ଆଖି ଖୋଲୁଚା। ଏଠି ବୋପା ତୋର ଇଏ ମଠରେ ବୁଲିକି ଏଠି ରହିଲୁ। ଅତୃପ୍ତ ଆତ୍ମା ଗେଡ଼ି ତମ ଘର ଦ୍ୱାର ବସି ଘାଣ୍ଟିବ। ଆଖି ବନ୍ଦ କର, ଆଖି ବନ୍ଦ କର, ତମ ବୋପା ସ୍ୱର୍ଗକୁ ଯାଇପାରିବନି, ବୁଝିଲୁ? ପୁରା ନିଷ୍ଠା ସହିତ ଆଖି ବନ୍ଦ କରିବେ। ହଁ, ସେମିତି ବନ୍ଦ କର। ମୁଁ ମନ୍ତ୍ର ପାଠ କରୁଛି, ବନ୍ଦ କର। ଓମ୍ ସିଂ ସ୍ୱାଂ ସ୍ୱାଂ, ଓମ୍ ସ୍ୱାଂ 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 ସ୍ୱାଂ, ଓମ୍ ସ୍ୱାଂ ସ୍ୱାଂ, ଗୌରା ବୋପା ସ୍ୱର୍ଗ ପ୍ରାପ୍ତି ହଉ। ଓମ୍ ସ୍ୱାଂ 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 ସ୍ୱାଂ।
No, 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 no.
ଏଥର ପଢୁଥା ପୁରୋହିତେ, ମୁଁ ଏଥର ଚାଲିଲି। ବାଏ।
ଓମ୍ ସ୍ୱାଂ। ହଁ ହଁ, ଗୌରା। ଆରେ ଗୌରା କଣ? ଆରେ ଆରେ ମୋ ପଇସା କଣ ହେଲା? ଆରେ ଗୌରା କଣ ହେଲା? ଆରେ ମୋ ପଇସା, ଆରେ ଶଳା ଗୌରା ଚୁନ କାଲି ମାରି ଦେଇ ମତେ ଚାଲିଗଲା ରେ। ପଇସା ଧରି, ଆରେ ଶଳା ମୋ ପଇସା ରେ ଚାଲିଗଲା। ଗୌରା କୁଆଡ଼େ ଗଲା?
No, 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 no.
ଏ ଗୌରା, ତୋ ବୋପାକୁ ମୁଁ ଇଏ ଭସ୍ମ କରିଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାରଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ।